ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ଏଇଟା ସବୁ ଚାଲୁ ହେଉଛି ତ? ଆଜ୍ଞା। ହରି ଓମ୍। ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମର ମୁଖ୍ୟ ପ୍ରଶାସକ ମହୋଦୟ ସେ ସଂକ୍ଷିପ୍ତ ପ୍ରାରମ୍ଭିକ ସୂଚନା ଦେଲେ। ତାପରେ ବିଶଦ ଭାବରେ ଆମର ପ୍ରଫେସର ହରେକୃଷ୍ଣ ଶତପଥୀ, ଯାହା ଇସ୍କନର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି କମିଶନର ଭାବରେ ଯିଏ ସବୁ ଯାକ ଅନ୍ତରାଷ୍ଟ୍ରୀୟ ନିଷ୍ପତ୍ତି ନେଉଛନ୍ତି, ସେ GBCର ଅଧ୍ୟକ୍ଷ ଆମର ଗୋବର୍ଦ୍ଧନ ଦାସ ପ୍ରଭୁ ମହାରାଜଙ୍କୁ ଆଜି ସକାଳେ ଏଇ 100 ପୃଷ୍ଠା, ପ୍ରାୟ 100 ପୃଷ୍ଠାର ରିପୋର୍ଟ ବା ଆମର ଚୂଡ଼ାନ୍ତ ମତ ଏବଂ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପଠାଯାଇଛି। ଆଜି ସେଟା ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରାହେଉଛି। ସଂକ୍ଷିପ୍ତରେ ଆମର ପ୍ରଫେସର ଶତପଥୀ ଆପଣଙ୍କୁ ଯାହା ଯାହା ଯୁକ୍ତି ସଂକ୍ଷିପ୍ତରେ କହିଲେ, କିନ୍ତୁ ଯଦି ଆପଣମାନେ ଏଇ ଯେଉଁ ମତ, ଆମର ବିଦ୍ୱାନମାନଙ୍କର ମତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକି, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ପ୍ରସଙ୍ଗ ଉପରେ ଯଦି ପଢ଼ିବେ, ଆପଣଙ୍କର ମନରେ କୌଣସି ସନ୍ଦେହ ହେବ ନାହିଁ ଯେ କେତେ ବଡ଼ ଭୁଲ ହେଇ ଚାଲିଛି। ଅବିକା ନୁହଁ, ପ୍ରାୟ 50 ବର୍ଷ ଧରି। ଆରମ୍ଭ ହେଲା ବିଦେଶରେ 1967ରେ ସାନ୍ ଫ୍ରାନ୍ସିସ୍କୋରେ ଶ୍ରୀଲା ପ୍ରଭୁପାଦଙ୍କର ସିଧା ତତ୍ତ୍ୱାବଧାନରେ, ଆଉ ସେ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଯେତେବେଳେ ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ୍ ପରମ୍ପରାରେ ସେମାନେ କାର୍ଯ୍ୟ କଲେ ଏବଂ ଶ୍ରୀଲା ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1977 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶେଷ କରି ଶ୍ରୀଲା ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟେ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କେଉଁଠି କେଉଁଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ ଅଧିକାଂଶ ସ୍ଥାନରେ ଏ ଆମର ତିଥି ବାହାରେ ହେଉଛି। ଅବିକା ଆପଣଙ୍କୁ ସଫ୍ଟ କପି ୟାର ପଠେଇଦେବା, ଆପଣ ଦେଖିବେ ଯେ କେବଳ ଏଇ ଚଳିତ ବର୍ଷ 2025ରେ ଯାହା ଆମର ନା, କେତେ ଜାଗାରେ କରିଛନ୍ତି।
କୌଣସି ଜାଗାରେ ହେଇନି। କୌଣସି ଜାଗାରେ।
2025 ବର୍ଷ, ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି। ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କ ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି ଏଇଟା କେବଳ ଭାରତ ବାହାରେ ହେଉନଥିଲା, ଭାରତ ଭିତରେ ବି ହେଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି।
ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟ୍ରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ, ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ଶେଷ ଗୋଟେ ତାଙ୍କୁ ଆମର ମତ ତାଙ୍କ ପାଖରେ ଆଜି ପହଞ୍ଚିଲା। ଏଇଟା ହେଉଛି ଆମର ଚୂଡ଼ାଙ୍ଗ ଆଉ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି, ଯାହାକି ମ୍ୟାନେଜିଂ କମିଟି 3 ତାରିଖରେ ଅନୁମୋଦନ କରିସାରିଛନ୍ତି। ଆଉ ଆମେ ଆଶା କରୁ ଯେ ଇସ୍କନ ସଂସ୍ଥା ତାଙ୍କର ଯେଉଁ ମୂଳ ସଂସ୍ଥା ମାୟାପୁରରେ ଗଭର୍ଣ୍ଣିଂ ବଡି କମିଶନ, ସେମାନେ ୟାକୁ ଅନୁଧ୍ୟାନ କରିକି ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଏବଂ ରଥଯାତ୍ରା ନବଦିନାତ୍ମକ ଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ କରିକି 9 ଦିନ ଦଶମୀ ପର୍ଯ୍ୟନ୍ତ, ତା ବାହାରେ ରଥ ଗଡ଼ି ପାରିବ ନାହିଁ। ଏହା ସବୁ ସ୍ପଷ୍ଟ କରିକି ଲେଖା ହେଇଛି। ତାଙ୍କର ଯେଉଁ କେତେ ଗୁଡ଼ିକ ଯେଉଁ ଅସୁବିଧା ସେମାନେ କହୁଛନ୍ତି ଭାରତ ବାହାରେ, ଗୋଟେ ମୁଖ୍ୟ ଜିନିଷ ହେଉଛି ସେମାନେ କହୁଛନ୍ତି ଯେ କେବଳ ୱିକେଣ୍ଡ ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ସମ୍ଭବ ହେଇପାରୁଛି, ରାସ୍ତାର ପରମିସନ୍ ମିଳୁନାହିଁ, ଲୋକେ ଆସୁନାହାନ୍ତି ଇତ୍ୟାଦି। ତେଣୁ ସେଥିରେ ତ ଅତି ସ୍ପଷ୍ଟ ଭାବରେ ଜିନିଷଟା ଆମେ ତାଙ୍କୁ ବୁଝେଇଲୁ ଯେ 9 ଦିନ ଭିତରେ ଆପଣଙ୍କ ଶନିବାର ରବିବାର ଆସିବ କି ନାହିଁ, ଆପଣଙ୍କ ସପ୍ତାହ ହେଉଛି 7 ଦିନ, ତେଣୁ ନିଶ୍ଚିତ ଭାବରେ ଶନିବାର ରବିବାର ଆସିବ, କେବେ କେବେ ଦ୍ୱିତୀୟ ଦୁଇଟା ବି ହେଇପାରେ। ତେଣୁ ଆପଣ ତା ଭିତରେ କରିବେ, କିନ୍ତୁ ତା ବାହାରେ କାହିଁକି କରୁଛନ୍ତି ଏଇଟା ଆମେ ବୁଝିପାରୁନାହୁଁ। ଆଉ ଏଇଟା ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ଆଦେଶ ଏଇଟା। ଯେତେବେଳେ ଦ୍ୱିତୀୟ ମନ୍ୱନ୍ତରରେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ପ୍ରଥମ ଥର ପାଇଁ ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ନିର୍ମାଣ, ସେଥିରେ ଯେତେବେଳେ ସ୍ଥାପନା କଲେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ, ମୋର କେଉଁ ସମୟରେ କେଉଁ ତିଥିରେ କେଉଁ ଯାତ୍ରା କରିବ। ସେଥିରେ ସେ ସ୍ପଷ୍ଟ ଭାବରେ ମହାପ୍ରଭୁ ନିଜେ କହୁଛନ୍ତି ଯେ ମୋର ଜନ୍ମ ଦିବସ, କହିଛନ୍ତି କ୍ଲିଅରଲି, ଜନ୍ମ ଦିବସ ବର୍ଥଡେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ସେଦିନ ମୋର ସ୍ନାନ ଯାତ୍ରା କରିବ। ଆଉ ତାପରେ ମୋର ଯେଉଁ ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ ମୋର ଅତି ପ୍ରିୟ, ସେଠି ମୁଁ 7 ଦିନ ରହିବାକୁ ଚାହିଁବି। ତେଣୁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମୋତେ ନବ, ଆଉ 7 ଦିନ ରହଣି ପରେ ପୁଣି ମୋ ଘରକୁ ଶ୍ରୀମନ୍ଦିରକୁ ଆଣିବ। ଏଇଟା ମହାପ୍ରଭୁଙ୍କର ଘୋଷଣା। ଏବଂ ସ୍କନ୍ଦ ପୁରାଣ ତ ଅତି ସ୍ପଷ୍ଟ ଭାବରେ ଅଛି, ତାପରେ ବ୍ରହ୍ମପୁରାଣରେ ଅଛି, ପଦ୍ମପୁରାଣରେ ଅଛି। ଆଉ ଏସବୁ ପୁରାଣ ଗୁଡ଼ାକ ହେଉଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ। ମହର୍ଷି ବେଦବ୍ୟାସଙ୍କର ଦ୍ୱାରା ଯାହା ଗ୍ରନ୍ଥ ସବୁ ବେଦଠୁ ଆରମ୍ଭ କରିକି ପୁରାଣ ମହାଭାରତ ପର୍ଯ୍ୟନ୍ତ, ସେ ହେଉଛି ଆମର ସନାତନ ବୈଦିକ ଧର୍ମର ମୂଳ ଆଧାର। ତାକୁ ବ୍ୟତିକ୍ରମ କରିକି ଆମେ କହିବା ଆମେ ହିନ୍ଦୁ ବା ସନାତନ ଧର୍ମୀ, ଏଇଟା କେମିତି ସମ୍ଭବ? ତେଣୁ ମହାପ୍ରଭୁଙ୍କ ନିଜ ଏ ହେଉଛି ଘୋଷଣା, ତାକୁ ପାଳନ କରିକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯୁଗ ଯୁଗ ଧରି ଆଗେଇ ଚାଲିଛି ଏବଂ ଆସିଛି। ତେଣୁ ତାକୁ ବ୍ୟତିକ୍ରମ କରିକି କେମିତି ଆମେ ଜଗନ୍ନାଥ ସଂସ୍କୃତି ପାଳନ କରିବା, ସନାତନ ଧର୍ମ ପାଳନ କରିବା? ଆଉ ଯାହା କହିଲେ ଆମର ପ୍ରଫେସର ଶତପଥୀ ମହୋଦୟ, ଆଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ର ସମ୍ମତ ହେବା ନିତ୍ୟାନ୍ତ ଆବଶ୍ୟକ। ଆମର ସବୁ ଏସବୁ ପ୍ରମାଣ ଦିଆହେଇଛି। ଆଚାର୍ଯ୍ୟ ସଦାବେଳେ ଶାସ୍ତ୍ରକୁ ଆଧାର କରିକି ତାଙ୍କର ସିଦ୍ଧାନ୍ତ ରଖିବେ। ଶାସ୍ତ୍ର ବିଶେଷ କରି ବେଦବ୍ୟାସଙ୍କର ରଚିତ ଶାସ୍ତ୍ର, ଆପଣଙ୍କର ବେଦବ୍ୟାସଙ୍କ ରଚିତ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ତାକୁ କ'ଣ ଉଲ୍ଲଙ୍ଘନ କରିକି ଶ୍ରୀକୃଷ୍ଣଙ୍କର କୌଣସି ପୂଜା ଅର୍ଚ୍ଚନା ଆରାଧନା ହେଇପାରିବ? କୌଣସି ପର୍ବ ହେଇପାରିବ? ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କ'ଣ ଆପଣ ମନ ଇଚ୍ଛା କରିପାରିବେ? ତେଣୁ ଯେମିତି ଶ୍ରୀକୃଷ୍ଣଙ୍କର ନୀତି ନିୟମ ପରମ୍ପରା ଆରାଧନା ଉତ୍ସବ ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି ଅତି ଭକ୍ତିର ସହିତ, ଠିକ୍ ସେହିଭଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ରୀତିନୀତି ପର୍ବପର୍ବାଣୀ ଆପଣ ମହାପ୍ରଭୁଙ୍କର ବିଷୟରେ ଯେଉଁ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ସେ ଅନୁସାରେ କରିବା ବିଧେୟ। ତେଣୁ ଅନେକ ଗୁଡ଼ିକ ଯୁକ୍ତି ଅଛି, ତା ଭିତରକୁ ଆମେ ଯିବା ନାହିଁ, ଯେଉଁଟାକି ବାସ୍ତବରେ ଆମକୁ ସମସ୍ତଙ୍କୁ ବିଚଳିତ କରିଦେଲା। ଏମିତି ଯୁକ୍ତି ଆସିଲା ଯେ ମହାପ୍ରଭୁ ଆପଣଙ୍କ ଶ୍ରୀମନ୍ଦିରରେ ମୂଳ ପୀଠ ଅଛି କିନ୍ତୁ ମୂଳ ବିଗ୍ରହ ନାହାନ୍ତି, ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଉତ୍ସବ ବିଗ୍ରହ, ତେଣୁ ଆମେ ତାଙ୍କୁ ଯେତେବେଳେ ହେଲେ ଉତ୍ସବ ବିଗ୍ରହ ଭାବରେ ନେଇପାରିବା। ଆମର ସନାତନ ଧର୍ମର ସିଦ୍ଧାନ୍ତ, ମୂଳ ବିଗ୍ରହ ବାହାରନ୍ତି ନାହିଁ, ମୂଳ ବିଗ୍ରହ ସ୍ଥାୟୀ ସ୍ଥାଣୁ ଭାବରେ ସେଇଠି ରୁହନ୍ତି। ଆଉ ବ୍ରହ୍ମା ବି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଦି ମନ୍ଦିରରେ ପ୍ରତିଷ୍ଠା କଲେ, ସେ କହିଲେ ତମେ ଏଇଠି ସ୍ଥିର ହେଇକି ରୁହ, ତମେ ଏଇଠି ସ୍ଥିର ହେଇକି ରହିଲେ ବ୍ରହ୍ମାଣ୍ଡ ସ୍ଥିର ହେଇକି ରହିବ। କିନ୍ତୁ ମହାପ୍ରଭୁ ନିଜେ କହିଲେ ଯେ ମୁଁ ଯିବି ଦୁଇଥର, କାରଣ ସିଏ ହେଉଛନ୍ତି ଜଗତର ନାଥ। ସମସ୍ତ ଜଗତ, କେବଳ ଏ ପୃଥିବୀର ମାନବ ସମାଜ ନୁହଁ, ବ୍ରହ୍ମାଣ୍ଡରେ ଯେତିକି ପ୍ରାଣୀ ଅଛନ୍ତି ତାଙ୍କୁ ସେ ଦର୍ଶନ କରିବେ। ଯଦି ସେ ଗର୍ଭଗୃହ ଭିତରେ ରହିବେ ତାହା ସମ୍ଭବ ନୁହଁ। ତେଣୁ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମହାପ୍ରଭୁ ନିଜେ ଦୁଇଥର ବିଜେ କରନ୍ତି। ଏଟା ତାଙ୍କର ଘୋଷଣା ପାଇଁ ଏଟା ହେଉଛି, ନହେଲେ ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ବାହାର କରିପାରିବେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କ ପରମ୍ପରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ବା ଚଳନ୍ତି ବିଗ୍ରହ ହେଉଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ। ସେମିତି ଶ୍ରୀ ଶ୍ରୀ କୃଷ୍ଣ ଅଛନ୍ତି, ଶ୍ରୀ ଶ୍ରୀ ବଳରାମ ଅଛନ୍ତି, ଶ୍ରୀ ଶ୍ରୀ ନୃସିଂହ ଅଛନ୍ତି, ସବୁ ଅନେକ ଚଳନ୍ତି ପ୍ରତିମା ହେଉଛନ୍ତି। ସେମାନେ ହେଲେ ଚଳନ୍ତି ପ୍ରତିଭା, ଆଉ ଚତୁର୍ଥ ବିଗ୍ରହ କେମିତି ଚଳନ୍ତି ପ୍ରତିଭା ହେଇପାରିବେ? ତେଣୁ ଏଇଭଳିଆ ଅନେକ ଯୁକ୍ତି ୟା ଭିତରେ ଅଛି, କିନ୍ତୁ ଅତି ଶାସ୍ତ୍ରୀୟ ପ୍ରମାଣ ସହିତ ଏସବୁ ଖଣ୍ଡନ କରାହେଇଛି। ଆଉ ଶୁଦ୍ଧ ମହାପ୍ରଭୁଙ୍କର ପରମ୍ପରା ଏଇଠି ତାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦିଆହେଇଛି। ଆଉ ମହାପ୍ରଭୁଙ୍କ ବିଷୟରେ ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି ବା ବ୍ରହ୍ମ ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, ଆମ ପରବର୍ତ୍ତୀ ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବିଭିନ୍ନ ସବୁ ଗ୍ରନ୍ଥରେ ଅଛି, ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ପାଇଁ ନୁହଁ, ତାହା ସମଗ୍ର ବ୍ରହ୍ମାଣ୍ଡ ପାଇଁ। ବ୍ରହ୍ମାଣ୍ଡଙ୍କ ଦେବତା, ତାଙ୍କର ବିଷୟରେ ଯାହା ଲେଖା ହେଇଛି ସେଇଟା ସମସ୍ତ ବ୍ରହ୍ମାଣ୍ଡ ପାଇଁ। ଆପଣ ମାର୍ସରେ ରଥଯାତ୍ରା କରିବେ କି ଆଉ କୌଣସି ଗ୍ୟାଲେକ୍ସିରେ କରିବେ, ସେଇ ତିଥି ଅନୁସାରେ କରିବେ। ତେଣୁ ତିଥିକୁ ପରିବର୍ତ୍ତନ କରିହେବ ନାହିଁ। ଆପଣ ବାକି ଯାହା ଅଛି, ଯାହା ପ୍ରଫେସର କହିଲେ, ଦେଶ କାଳ ପାତ୍ର ନ୍ୟାୟରେ ଆପଣ କିଛି ଆଡ଼ଜଷ୍ଟମେଣ୍ଟ କରିପାରିବେ, କିନ୍ତୁ ତିଥିକୁ ଆପଣ ବଦଳାଇ ପାରିବେ ନାହିଁ। ଆମର ଯେଉଁମାନେ ଅଛନ୍ତି ଧର୍ମଶାସ୍ତ୍ର ପଣ୍ଡିତମାନେ, ସେମାନେ କହିଲେ ତିଥିକୁ ଆପଣ ଛୁଇଁ ପାରିବେ ନାହିଁ। ଯେଉଁ ତିଥି ଅଛି ସେଇ ତିଥିରେ ଆପଣଙ୍କର ଯାତ୍ରା ହେବ। ଯେମିତି ଆପଣଙ୍କର ମହାଶିବରାତ୍ରି ଅଛି ବା ହୋଲି ଅଛି, ଦିୱାଲି ଅଛି, ଯେତିକି ସବୁ ଆମେ ପର୍ବ ପାଳନ କରୁଛେ, ଅବିକା ନବରାତ୍ର ଆମ ଷୋଳ ପୂଜା ଆରମ୍ଭ ହେଇଯିବ, ସବୁ ତିଥି ଅନୁସାରେ। ତିଥିକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ପୂଜାର ଯେଉଁ ବ୍ୟବସ୍ଥା ଅଛି ସେଥିରେ ସ୍ଥାନକୁ ଦେଖିକି ଆପଣ ଆଡ଼ଜଷ୍ଟ କରିପାରିବେ, ସେଥିରେ ଆଡ଼ଜଷ୍ଟମେଣ୍ଟ ହେଇପାରିବ। ଯେମିତି ଯାହା ଆପଣଙ୍କୁ ଅବିକା ପ୍ରଫେସର ଶତପଥୀ କହିଲେ, ଆମର ଏଠି ବି ବହୁତ ଆଡ଼ଜଷ୍ଟମେଣ୍ଟ ହେଉଛି। ଆମର କ'ଣ ହେଲା ଆପଣ ଦେଖିଲେ, ଏଇ ବିଗତ ରଥଯାତ୍ରାରେ ମହାପ୍ରଭୁ ବଡ଼ଠାକୁରଙ୍କ ରଥ ବହୁତ ବହୁତ କଷ୍ଟର ସହିତ ଆଗକୁ ବିଜେ ହେଲେ, ଆଉ ଜଗନ୍ନାଥଙ୍କ ରଥ ପ୍ରାୟ ଅଳ୍ପ ଟିକେ ଟଣା ହେଇକି ରହିଗଲେ। ଦ୍ୱିତୀୟ ଦିନ ରଥଯାତ୍ରା ହେଲା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଗୁଣ୍ଡିଚା ଯାତ୍ରା ପୂର୍ଣ୍ଣ ହେଲାଣି, ତା ପରଦିନ ହେଲା। ଏଭଳିଆ ହେଉଛି। ଆଉ ଆମର ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ପ୍ରଥମ ଦିନ ରଥଯାତ୍ରା ହେଉନାହିଁ, ପ୍ରଥମ ଦିନ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ରଥ ଉପରେ ବିରାଜମାନ କରିଦେଉଛନ୍ତି, ଦ୍ୱିତୀୟ ଦିନ ରଥଯାତ୍ରା ହେଉଛି। କିନ୍ତୁ ଯାହା ବି ହେଉଛି ସେ 9 ଦିନ ଭିତରେ ହେଉଛି, 9 ଦିନ ବାହାରେ ନୁହଁ। କାରଣ ଏଇଟା ମହାପ୍ରଭୁଙ୍କର ଘୋଷଣା, ମୋର ନବଦିନାତ୍ମକ ଯାତ୍ରା, ୟା ବାହାରେ ରଥ ଗଡ଼ିବ ନାହିଁ। ତେଣୁ ଆଡ଼ଜଷ୍ଟମେଣ୍ଟ ବହୁତ ହେଇପାରିବ। ଯେମିତି କୋଭିଡ଼ ସମୟରେ ଆଡ଼ଜଷ୍ଟମେଣ୍ଟ ହେଲା, ଆମର ଚନ୍ଦନ ଯାତ୍ରା ଯେଉଁ ଶ୍ରୀକ୍ଷେତ୍ରରେ ହୁଏ 21 ଦିନ, ଆମର କୋଭିଡ଼ ପାଇଁ ବାହାରକୁ ମହାପ୍ରଭୁ ବିଜେ କରିପାରିଲେ ନାହିଁ, ଚନ୍ଦନ ପୋଖରୀକୁ ଯାଇପାରିଲେ ନାହିଁ। ସରକାର କହିଲେ ଆପଣ ମନ୍ଦିର ଭିତରେ କରନ୍ତୁ, ମନ୍ଦିର ଭିତରେ ଯାତ୍ରା ହେଲା। ଆଉ ରଥଯାତ୍ରା ସେ ବି ପ୍ରସଙ୍ଗ ଯାହା ଆପଣ ଶୁଣିଲେ, ତିଥିର ପରିବର୍ତ୍ତନ ହେବ ନାହିଁ, ତିଥି ଠିକ୍ ରହିବ, କିନ୍ତୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ସେତେବେଳକୁ କୋଭିଡ଼ ପାଇଁ କୌଣସି ଭକ୍ତମାନେ ଆସିପାରିବେନି ଦାଣ୍ଡକୁ, କେବଳ ସେବକମାନେ ଆଉ କର୍ମଚାରୀମାନେ ରହିକି ରଥଯାତ୍ରା କରିବେ, ତାହା ହେଲା। ତେଣୁ ଇଏ ସବୁ ଆଡ଼ଜଷ୍ଟମେଣ୍ଟ ସମ୍ଭବ, ଆପଣ ଯେଉଁଠି କରନ୍ତୁ। ଅନେକ ଆଡ଼ଜଷ୍ଟମେଣ୍ଟ ଆମର ସନାତନ ବୈଦିକ ଧର୍ମରେ there is a lot of flexibility, ବହୁତ ବହୁତ କିଛି ରିଜନେବଲି ଆମେ କାମ କରିପାରିବା, କିନ୍ତୁ ତିଥିର ପରିବର୍ତ୍ତନ କରିପାରିବା ନାହିଁ। ଏହା ଅତି ସ୍ପଷ୍ଟ, ତାର ବହୁତ ସୁନ୍ଦର ପ୍ରମାଣ ସବୁ ଦିଆହେଇଛି। ତିଥିକୁ ଆପଣ ବଦଳାଇ ପାରିବେ ନାହିଁ, ଆପଣ ମହାରି ଶିବରାତ୍ରି ତିଥିକୁ ବଦଳାଇ ପାରିବେ ନାହିଁ, ଆପଣ ଶ୍ରୀ ରାମନବମୀ ତିଥିକୁ ବଦଳାଇ ପାରିବେ ନାହିଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିକୁ ବଦଳାଇ ପାରିବେ ନାହିଁ, ଆଉ ଜଗନ୍ନାଥଙ୍କ ଜନ୍ମତିଥିକୁ କେମିତି ବଦଳାଇ ଦେଉଛନ୍ତି? ଆପଣ ବିଭିନ୍ନ ଯାତ୍ରା ଯେଉଁ ହେଉଛି ତାକୁ ବଦଳାଉନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ବଦଳାଉଛନ୍ତି? ଏ ଯେଉଁ ବିଭିନ୍ନ ଯାତ୍ରା ହେଉଛି କେବଳ ଆମର ସନାତନ ବୈଦିକ ଧର୍ମ ନୁହଁ, ଖ୍ରୀଷ୍ଟିଆନ ଧର୍ମ ଦେଖନ୍ତୁ, ଇସଲାମ ଧର୍ମ ଦେଖନ୍ତୁ, ବୌଦ୍ଧ, ଜୈନ, ଶିଖ ଦେଖନ୍ତୁ, ତାଙ୍କର ଯେଉଁ ସବୁ ପର୍ବ ଗୁଡ଼ାକ ହେଉଛି ସବୁ ନିର୍ଦ୍ଦିଷ୍ଟ ଶାସ୍ତ୍ର ଘୋଷଣା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ। ତେଣୁ ଏଠି କେମିତି ଜଗନ୍ନାଥଙ୍କ ଯିଏ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମାତ୍ମା, ପରମେଶ୍ୱର, ପରମବ୍ରହ୍ମ, ତାଙ୍କର ମୂଳ ଯାତ୍ରା, ମୁଖ୍ୟ ଯାତ୍ରାକୁ କେମିତି ଆମେ ବଦଳାଇ ଦେଉଛେ? ତେଣୁ ଏସବୁ ଆମେ ନିବେଦନ କରୁଛେ ଇସ୍କନ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, କାରଣ ଯେତେ ପର୍ଯ୍ୟନ୍ତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ଏ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, ତାଙ୍କର ଭାରତ ବାହାରେ ଯେଉଁ ଅଦିନିଆ ରଥଯାତ୍ରା ଚାଲୁଛି, ସ୍ନାନଯାତ୍ରା ଚାଲୁଛି, ତାହା ବନ୍ଦ ହେଇପାରିବ ନାହିଁ। ତେଣୁ ଆମେ ଆଶା କରୁଛେ ତାଙ୍କୁ ମାସେ ସମୟ ଦିଆହେଇଛି ଯେ ଆପଣ ଏହାକୁ ଭଲକି ତର୍ଜମା କରନ୍ତୁ। ଆପଣଙ୍କର ବିଶ୍ୱରେ ବିଭିନ୍ନ ଦେଶରେ ଯେଉଁ ସବୁ ଆପଣଙ୍କର ଶାଖା ଅଛି, ମନ୍ଦିର ଅଛି, ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିକି ୟାର ଉତ୍ତମ ନିଷ୍ପତ୍ତି ନିଅନ୍ତୁ। ଆମେ ଆଶା କରୁ ଯେ ଏ ନିବେଦନକୁ ସେମାନେ ଗ୍ରହଣ କରିବେ ଏବଂ ଏଇ ଯେଉଁ ଆମର ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ସନାତନ ବୈଦିକ ଶାସ୍ତ୍ରର ଉଲ୍ଲଙ୍ଘନ ହେଉଛି, ତାକୁ ସେ ବନ୍ଦ କରିବେ। ଧନ୍ୟବାଦ। ହରି ଓମ୍। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବା। ଗୋଟେ ମାଇକ୍ ଯଦି ଆମର ହ୍ୟାଣ୍ଡ ମାଇକ୍ ଅଛି, ଯିଏ ହ୍ୟାଣ୍ଡ ମାଇକ୍ ଅଛି ଗୋଟେ, ଯିଏ ହାତ ଟେକିବେ ତାଙ୍କୁ ଟିକେ ଦିଅନ୍ତୁ ହ୍ୟାଣ୍ଡ ମାଇକ୍। ହ୍ୟାଣ୍ଡ ମାଇକ୍ ଦେଇଦିଅନ୍ତୁ। ଅନ୍ ହେଇନି ବୋଧେ।
ହ୍ୟାଲୋ। ଡକ୍ଟର ଶତପଥୀ ଯେମିତି କହିଲେ ଯେ ସେମାନଙ୍କର କିଛି ଅଲଗା ଇଣ୍ଟେନସନ୍ ରହୁଛି, ସୋ ସେମାନେ ଏମିତି କାମ କରୁଛନ୍ତି, ଆପଣ କ'ଣ ସାର୍ ଆପଣଙ୍କ ମତ?
ଇସ୍କନ ହେଉଛି ଗୋଟେ ଧାର୍ମିକ ସଂସ୍ଥା, ଆଉ ଉଦ୍ଦେଶ୍ୟ ରହିବା କଥା କେବଳ ଧର୍ମର ଆଚରଣ ଆଉ ଧର୍ମର ପ୍ରଚାର, ତାକୁ ଛାଡ଼ିକି କୌଣସି କାର୍ଯ୍ୟ ହେବା କଥା ନୁହଁ। ତେଣୁ ଧର୍ମ କ'ଣ ଆଉ ଧର୍ମର ନିର୍ଦ୍ଦେଶ କ'ଣ ଆମେ ଆପଣମାନଙ୍କୁ କହିଲୁ। ଆମେ ଆଶା କରୁ ଯେ ଇସ୍କନ ତାକୁ ଭଲ ଭାବରେ ବୁଝିକି ଆମର ସନାତନ ବୈଦିକ ଧର୍ମ ଆଉ ଜଗନ୍ନାଥ ସଂସ୍କୃତି ଆଧାରରେ ତାଙ୍କର ପରମ୍ପରାକୁ ଆଗେଇ ନେବେ। ତାଙ୍କର ଉଦ୍ଦେଶ୍ୟ ଯାହା ସେମାନେ କହୁଛନ୍ତି ହେଉଛି କୃଷ୍ଣ ଚେତନାର ପ୍ରଚାର ପ୍ରସାର। ଆମେ କହୁଛୁ ବହୁତ ଭଲ, କୃଷ୍ଣ ଚେତନା ବା ଜଗନ୍ନାଥ ଚେତନାର ସମଗ୍ର ବିଶ୍ୱରେ ପ୍ରଚାର ହେଉ, ଆମେ ସମସ୍ତେ ଚାହୁଁ। ଅନେକ ମନ୍ଦିର ଅଛି ମହାପ୍ରଭୁଙ୍କର ବିଶ୍ୱରେ, ଅନେକ ଜାଗାରେ ରଥଯାତ୍ରା ହେଉଛି, କିନ୍ତୁ ପରମ୍ପରା ଆଉ ଶାସ୍ତ୍ର ଅନୁମୋଦିତ ସେ କାର୍ଯ୍ୟ ହେଉ, ତା ବାହାରେ ନ ହେଉ। ଆଉ ଆପଣଙ୍କର କୃଷ୍ଣ ଚେତନା ପ୍ରଚାର ପାଇଁ ଅନେକ ଆପଣଙ୍କର କାର୍ଯ୍ୟକ୍ରମ ହେଇ ଚାଲିଛି, ଯେମିତି ବିଭିନ୍ନ ମନ୍ଦିର ଆପଣଙ୍କ ନିର୍ମାଣ ହେଉଛି, ବିଭିନ୍ନ ସବୁ ଆପଣଙ୍କର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ବର୍ଷଯାକ କରନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ, ସତ୍ସଙ୍ଗ, ପ୍ରବଚନ ଏ ବର୍ଷଯାକ ହଉ, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣ ନିର୍ଦ୍ଦିଷ୍ଟ ତିଥିରେ କରୁଛନ୍ତି ସେଭଳିଆ କରନ୍ତୁ। ତେଣୁ ପ୍ରଚାର ଯଦି ଉଦ୍ଦେଶ୍ୟ ହେଉଛି, ଧର୍ମର ପ୍ରଚାର ହେଉଛି ତାର ଉଦ୍ଦେଶ୍ୟ, ତାହେଲେ ଧାର୍ମିକ ବ୍ୟବସ୍ଥା ଅନୁସାରେ ହେବା ନିତ୍ୟାନ୍ତ ଆବଶ୍ୟକ।
କଥା ହେଉଛି ଯେ ଆଜି ନୁହେଁ, ଇସ୍କନ ବିଭିନ୍ନ ସମୟରେ ଏଇଭଳି ନୀତିକାନ୍ତିର ବ୍ୟତିକ୍ରମ କରି ଆସୁଛନ୍ତି। ଆପଣମାନେ ଆପିଲ କରିଛନ୍ତି, ସେମାନେ ଶୁଣୁନାହାନ୍ତି। ଏବେ ନିର୍ଦ୍ଦିଷ୍ଟ ଭାବରେ ଆପଣ ସରକାରଙ୍କ ତରଫରୁ ହଉ କି ଆପଣଙ୍କର କମିଟି ତରଫରୁ ହଉ କ'ଣ କରିବେ? ଦ୍ୱିତୀୟ କଥା
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏଇଭଳିଆ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ ଯାହା ଆପଣ କହିଲେ ନୀତିକାନ୍ତିର ବ୍ୟତିକ୍ରମ। ବରଂ ନୀତିକାନ୍ତି କେମିତି ସୁରୁଖୁରୁରେ ହେବ, କେମିତି ସୁନ୍ଦର ଭାବରେ ହେବ, ତା ପାଇଁ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ତା ସତ୍ତ୍ୱେ କେତେବେଳେ କେତେବେଳେ ଅସୁବିଧା ହେଇଯାଏ, ସେଟା ଆପଣମାନେ ସବୁ ଜାଣିଛନ୍ତି। କାରଣ ଶ୍ରୀମନ୍ଦିର ଗୋଟେ ସାଧାରଣ ଧାର୍ମିକ ଅନୁଷ୍ଠାନ ନୁହଁ, ଗୋଟେ ସାଧାରଣ ମନ୍ଦିର ନୁହଁ। ତେଣୁ ତାର ଯେଉଁ ସବୁଯାକ ହେଉଛି ମହା, ଏବଂ ସେଥିରେ ଅସୁବିଧା କେବେ କେବେ ହେଇଯାଏ। କିନ୍ତୁ ସେଇଟା ଆମମାନଙ୍କର ଉଦ୍ଦେଶ୍ୟ ନେଇକି ନୁହଁ ବା ଆମେମାନେ ସେଥିରେ ଅସୁବିଧା କରୁ ବୋଲି ନୁହଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସୁବିଧା ଅସୁବିଧା ଥାଏ। ଆଉ ବାକି ଆପଣଙ୍କର ଇସ୍କନ ଯେଉଁ ପ୍ରଶ୍ନ ଉପରେ ଆମେ ଆଶା କରୁ ଯେ ବର୍ତ୍ତମାନ ଯେଉଁ ଗୋଟେ ତାଙ୍କର ଶାସ୍ତ୍ରୀୟ ଆଧାରରେ ପୂର୍ଣ୍ଣାଙ୍ଗ ଗୋଟେ ମତ ସେମାନେ ପାଇବେ, ନିଶ୍ଚିତ ଭାବରେ ସେମାନେ ୟା ଉପରେ ଚିନ୍ତନ କରିବେ। କାରଣ 20 ମାର୍ଚ୍ଚ 2025ରେ ଏହି ସ୍ଥାନରେ ଇସ୍କନର ବିଦ୍ୱାନମାନେ ଯେଉଁ ସବୁ ଯୁକ୍ତି ବାଢ଼ିଥିଲେ, ତାର ଆଜି ଆମେ ତାଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଆମେ ତାଙ୍କୁ ଦେଲୁ। ତେଣୁ ଅବିକା ପର୍ଯ୍ୟନ୍ତ ଆମର ଯେଉଁ ପ୍ରସ୍ତୁତି ଚାଲିଥିଲା ଯେ ତାଙ୍କର ଶାସ୍ତ୍ରବିଦମାନେ ଯାହା କହୁଛନ୍ତି, ଶାସ୍ତ୍ର ପ୍ରମାଣ ଯେଉଁ ଦେଖାଉଛନ୍ତି, ତାହା କେତେ ଦୂର ଠିକ୍, ଯେତେ ପର୍ଯ୍ୟନ୍ତ ତାର ଗୋଟେ ସିଦ୍ଧାନ୍ତରେ ଆମର ପଣ୍ଡିତମାନେ ପହଞ୍ଚି ନଥିଲେ ଆମେ ଆଉ କିଛି ତାଙ୍କୁ କହୁନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପଣ୍ଡିତମାନେ, ବିଦ୍ୱାନମାନେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ରେ ଉପନୀତ ହେଲେ, ଅବିକା ତାଙ୍କୁ ଆମେ ଏଇଟା ପ୍ରଦାନ କରିଛୁ ଏବଂ ଆଶା କରୁ ଯେ ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା, କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ।
ମହାରାଜ, ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ମୁଁ ଆଉ ଟିକେ ତା ଉପରେ ପଚାରିବା ପାଇଁ ଚାହୁଁଛି। ଯେହେତୁ ଆମ ପାଖେ ବର୍ତ୍ତମାନ ଶାସ୍ତ୍ର ସମ୍ବଳିତ ତଥ୍ୟ ଅଛି, ଯେମିତି ଆପଣ କହିଲେ, ତ କିଛି ଲିଗାଲ ଆକ୍ସନ ନେବା ଲାଗି କିଛି ସ୍କୋପ ଏକ୍ସପ୍ଲୋର କରାଯାଇପାରେ କି?
ଦେଖନ୍ତୁ, legal action is last resort. ଯାହା ମୁଁ କହିଲି, ଶ୍ରୀମନ୍ଦିର ହେଉଛି ଗୋଟେ ଧର୍ମପୀଠ ଆଉ ଇସ୍କନ ହେଉଛନ୍ତି ଗୋଟେ ଧାର୍ମିକ ଅନୁଷ୍ଠାନ। ତେଣୁ ସଦ୍ଭାବନା ପୂର୍ବକ ପରସ୍ପର ଆଲୋଚନା ମାଧ୍ୟମରେ ଆଉ ଶାସ୍ତ୍ରକୁ ଆଧାର କରି, ପରମ୍ପରାକୁ ଆଧାର କରି ଯଦି ଆମେ ଆଲୋଚନା କରିବା, ତାହେଲେ ଅତି ଶୀଘ୍ର ଏହାର ନିଷ୍ପତ୍ତି ହେଇଯାଇପାରିବ। ଆମେ ସେଇ ଚେଷ୍ଟାରେ ଅଛୁ ଯେ ଅତି ଶୀଘ୍ର ସୁବିଧାରେ ଆଉ ପ୍ରେମର ସହିତ କେମିତି ଏଇଟା ସମାଧାନ ହଉ। ଯଦି ନହେବ, ସବୁ ଉପାୟ ଆମର ଧରିଲା ପରେ ଆମେ ବହୁତ ଚେଷ୍ଟା କରିବା, ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିବା କେମିତି ଏଇଟା ସମାଧାନ ହେଇଯାଉ ସୁବିଧାରେ। ଯଦି ନହେଲା, ଲାଷ୍ଟ ରିସର୍ଟ, ତାହେଲେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍। ଜଗନ୍ନାଥ ଧାମ ସେଇ ବିଷୟରେ ଆମର ବିଦ୍ୱାନମାନେ ଯେମିତି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ତର୍ଜମା କଲେ, ଶାସ୍ତ୍ର ପ୍ରମାଣ କାଢ଼ିଲେ, ସେଇଭଳିଆ ଦୀଘା ଜଗନ୍ନାଥ ମନ୍ଦିରକୁ ଯେଉଁ ଜଗନ୍ନାଥ ଧାମ ଘୋଷଣା କରି ଚାଲିଛନ୍ତି, ତାର ବି ପ୍ରତିବାଦ ଆରମ୍ଭ ହେଇସାରିଛି ଏବଂ ତାକୁ ଆମେ ମଧ୍ୟ ଆଗେଇ ନେବା। ଆମର ବିଦ୍ୱାନମାନେ ଶାସ୍ତ୍ର ଅନୁମୋଦିତ ଆଉ ପରମ୍ପରା ଅନୁସାରେ ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର, ତାହା ଘୋଷଣା ହେଇସାରିଛି ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ। ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଘୋଷଣା କରିସାରିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛନ୍ତି। ସେଇ ପ୍ରସଙ୍ଗକୁ ମଧ୍ୟ ଆମେ ଆଗେଇ ନେବା। ଧନ୍ୟବାଦ।